କମିବ ରାତି ତାପମାତ୍ରା। ଶୁକ୍ରବାର ରାତିରୁ ପରବର୍ତ୍ତୀ 3 ଦିନ ଭିତରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିବା ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ରାଜ୍ୟରେ 2 ଦିନ ପରେ ଦିନ ତାପମାତ୍ରା ମଧ୍ୟ ସାମାନ୍ୟ କମିବା ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 8 ତାରିଖରୁ କୁହୁଡ଼ି ପ୍ରଭାବ କମିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଜାରି କରିଛି। ରାଜ୍ୟରେ ବର୍ତ୍ତମାନ ଦିନ ଓ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ସେଲସିୟସ୍ ଉପରେ ଅଛି। ଗୁରୁବାର ଚାରୋଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ପାରଳାଖେମୁଣ୍ଡିରେ ସର୍ବାଧିକ 35.6 ଡିଗ୍ରୀ, ମାଲକାନଗିରିରେ 35, ଝାରସୁଗୁଡ଼ାରେ 35, ଅନୁଗୁଳରେ 35.1 ଡିଗ୍ରୀ ଥିଲା। ବରଗଡ଼ର ତାପମାତ୍ରା 34.5, ସମ୍ବଲପୁରରେ 34, ସୁନ୍ଦରଗଡ଼ 34, ବଲାଙ୍ଗୀର 33.9 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ରାତି ତାପମାତ୍ରା ଉପକୂଳ ଓଡ଼ିଶାରେ 22ରୁ 25 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ 18ରୁ 20 ଡିଗ୍ରୀ ପାଖାପାଖି ରହିଛି ରାତିର ତାପମାତ୍ରା। ତେବେ ପାଣିପାଗ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ଗୁରୁଚାପ ବଳୟ ଦୁର୍ବଳ ହେବା ସହିତ ଉତ୍ତର ପଶ୍ଚିମରୁ ପବନ ଆସିବ। ଏହା ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ଖସିପାରେ। ଉପକୂଳରେ ତାପମାତ୍ରା କମିଲେ ବି ଥଣ୍ଡା ବେଶୀ ବଢ଼ି ନପାରେ। ଏପଟେ ଭୁବନେଶ୍ୱର ସମେତ ଅନେକ ଅଞ୍ଚଳରେ ଘନ କୁହୁଡ଼ି ପ୍ରଭାବ ଗୁରୁବାର ସକାଳେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ 100 ମିଟର ଆଗକୁ କିଛି ଦିଶୁନଥିଲା। ଭାରତୀୟ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ସୂଚନା ଅନୁସାରେ ଲଗାତାର 18 ଦିନ ଧରି ଓଡ଼ିଶାରେ କୁହୁଡ଼ି ପ୍ରଭାବ ଦେଖିବାକୁ ମିଳିଛି। ବିଗତ କିଛି ବର୍ଷ ଭିତରେ ଏଭଳି ଲମ୍ବା ଅବଧି ଧରି କେବେ କୁହୁଡ଼ି ହୋଇନଥିଲା। ଗୁରୁଚାପ ବଳୟ ଯୋଗୁଁ ଉପକୂଳ ଓଡ଼ିଶାରେ ଏଭଳି ଘନ କୁହୁଡ଼ି ରହୁଛି। ତେବେ ପାଣିପାଗ ବିଭାଗ କହିଛି ଯେ ଶୁକ୍ରବାର ସକାଳେ ନୟାଗଡ଼, କଟକ, ଖୋର୍ଦ୍ଧା, ଗଞ୍ଜାମରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏହା ବାଦ ପୁରୀ, ଗଜପତି, କଳାହାଣ୍ଡି, କନ୍ଧମାଳରେ ବି ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।